दिखता है यारा मैं क्या करूं, तुझ में रब दिखता है यारा मैं क्या करूं, सजदे सर झुकता है यारा मैं क्या करूं, तुझ में।
ଦେଖିକି ଏଇଠି, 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 ଏଇଠି।
ଆଉ ତ ଲୁଚିକି ରହିଯାଇଥିବ।
ଉଁ ହୁଁ।
କଣ ଅଛି? ଉଫ୍।
ଖାଲି ପରଫ୍ୟୁମ୍, ପରଫ୍ୟୁମ୍। ଆଉ କେତେ ଜାଗା ତ ଅଛି।
ଏଇଟା କଣ? ନାଇଁ, ଆଉ ଟିକେ ପତଳା ହେଲା କିନ୍ତୁ।
ତାପରେ ଏଇ ଗଞ୍ଜି କଣ ପିନ୍ଧିକି ଯିବ ନା କଣ? ଯୋଉ ଗୋଟେ କଲର ବାଲା ଗଞ୍ଜି କି କଣ ଦେଖିକି ନା। ଆଉ ଦେଖିବା କୋଉଟା ତାଙ୍କର ସିଲେକ୍ସନ ହଉଛି। ସିଲେକ୍ସନ ଲଗେଜ ଗଲା, ସେଇଟାର ସିଲେକ୍ସନ ହେଇପାରିଲାନି। ଏଇ ଲଗେଜଟା ପୁଣି ଅଣାହେଲା। ଏଇଠି, ଏଇଠି ଦେଖିବା ଏଥିରେ ସିଲେକ୍ସନ ହଉଛି ନା ନାହିଁ।
ଏଥିରେ କଣ ଅଛି?
ଗଞ୍ଜି ଖୋଜା ଖୋଜି ସରିଲା ପରେ, ଦୁଇଟା ଲଗେଜ ଖୋଜା ଖୋଜି ସରିଲା ପରେ ଏଇ ଟି ସାର୍ଟ ତାଙ୍କୁ ପସନ୍ଦ ଆସିଲା। ସେ ସେଟାକୁ ପିନ୍ଧିକି ଯିବେ। ତାପରେ ସବୁ ଥୁଆଥୁଇ କରିବେ। ଏରା ଲଗେଜ ଦୁଇଟା। ଏହେ, ଆସିଲାନି ମୁହଁଟା ତମର। କୁଆଡ଼େ ଯାଉଛ? କୁଆଡ଼େ କୁଆଡ଼େ ଏତେ ପେଣ୍ଟିଂ ପାଣ୍ଡାଙ୍ଗ ହେଇକି?
Party, party.
କି ପାର୍ଟି ହଉଛି ତମର?
ଇଫତାର ପାର୍ଟି। ଇଫତାର, ଇଫତାର।
ସେଟା କଣ କରିବ?
ଏଇଟା ଗୋଟେ ସାଙ୍ଗ ଦିଆ।
ଆଉ କଣ? ଜୟ ଜଗନ୍ନାଥ, ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସାମ ସରିତାକୁ। ତ ମୋ ହଜବେଣ୍ଡ ଦେଖିଲେ ତ ଆପଣମାନେ ରେଡ଼ି ହେଇକି ପୁରା ତାଙ୍କର ଇଫତାର ପାର୍ଟି ଅଛି ତ ଯାଉଛନ୍ତି। ତ ଏଠି ଯେହେତୁ ମୁସଲିମ ଏରିଆ, ତ ରମଜାନ ଚାଲିଛି, ତ ପାର୍ଟି ଫାର୍ଟି ଏମିତି ନିହାତି ହବ, ଆପଣମାନେ ଜାଣିଛନ୍ତି। ତ ତାଙ୍କ କମ୍ପାନୀରେ ଆଜି ଅଛି ଇଫତାର ପାର୍ଟି। ତ ମାନେ ମୁଁ ଆପଣଙ୍କୁ ଦେଖେଇବି, ସେୟାର କରିବି କେମିତି କ'ଣ ପାର୍ଟି ହେଉଛି ତାଙ୍କର। ତ ସେ ଗଲେଣି ହେରି, ମୁଁ ଏବେ ରୁମ୍ରେ ଏକୁଟିଆ। ତ ସେ ଯେହେତୁ ଖାଇବା ପିଇବା କରିକି ଆସିବେ, କାରଣ ସେ ଗଲେ ଏବେ ସନ୍ଧ୍ୟାବେଳକୁ, କାରଣ ଇଫତାର ତାଙ୍କର ଅଛି, ଆମେ ଜାଣିଥିବେ ନା ଇଫତାର ସବୁ କେତେଟା ତାଙ୍କର ଗୋଟେ ଟାଇମିଂ ଥାଏ ସନ୍ଧ୍ୟାବେଳେ। ତ ସେଇ ସମୟକୁ ତ ଟାଇମ୍ ଆସିକି ଏଠି 5ଟା ହେଲାଣି ଏବେ। ତ ଇଫତାର ପାଇଁ ସେ ଗଲେ, ତ ମାନେ ସେ ଡିନର କରିକି ସେଠି ହିଁ ଆସିବେ। ତ ଏଠି ମୁଁ ଏକୁଟିଆ କ'ଣ ଗୋଟେ ରୋଷେଇ କରି ଖାଇବା ପାଇଁ ଦେଖିବା କ'ଣ ମନ ହେଉଛି, କ'ଣ ଇଚ୍ଛା ହେଉଛି, ରୋଷେଇ କରିକି ଖାଇବା ଦେଖିବା, ଭାବିନି କିଛି। ତ ସେ ପଳେଇଲେଣି, ମୁଁ ଯାଉଛି ଭାବୁଛି ଟିକେ ନଖ ଗୁଡ଼ା କାଟିବି। ଦେଖୁନାହାନ୍ତି ମୋର କେମିତି ନଖଟା ହେଲାଣି, ଗୋଟେ ଢେମ୍ପଡ଼ା ବୋଲେ ଚେମ୍ପଡ଼ା, ମାନେ ଗୋଟେ କେମିତି କେମିତି ସବୁ ସାଇଜ୍ ହେଇଗଲାଣି। ତ କାଲି ବି ଗୁରୁବାର ହେଇଯିବ, ଆଜି ଯେହେତୁ ବୁଧବାର ଅଛି। ତ ଯାଉଛି ଯିବି ଟିକେ ନଖଟା ସାଇଜ୍ କରିବି। ଗଲେଣି ସିଏ, ତ ମୁଁ ଯାଉଛି ଯିବି। ମୋର ବି ତ କିଛି କାମ ନାହିଁ, ରୋଷେଇ ଏକୁଟିଆ ରୋଷେଇ କରିବା, କ'ଣ ହେଲେ ଗୋଟେ ବନେଇଦେବା ଖାଇଦେବା, ଆଉ କିଛି ସେମିତି ଇଏ ନାହିଁ। ଆଉ ଦେଖିବା କ'ଣ ହେଲେ ମାନେ ଆଉ ମୁଡ଼ ହେଲେ ସେତେବେଳକୁ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଦେଖିବା ତାଙ୍କ ଇଫତାର ପାର୍ଟି କେମିତି, ସେ କେମିତି କ'ଣ ମାନେ ପାର୍ଟି ତାଙ୍କର ହେଉଛି। ତ ଚାଲନ୍ତୁ ସେଇଟା ଦେଖିକି ଆସିବା। ସେଇଟା ଦେଖିକି ଆସି ସାରିଲା ପରେ ମୁଁ ଆଉ କ'ଣ କରୁଛି ଦିନ ଯାକ ରାତି ଯାକ କି ନେକ୍ସଟ ବ୍ଲଗ୍ ମାନେ ନେକ୍ସଟ ଡେରେ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିବି, ମୁଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଯିବା ତାଙ୍କ ଇଫତାର ପାର୍ଟି ଦେଖିବା।
ट्रैफिक। अभी चलते हैं हम। कौन सा? हाँ वो वाला है ना, एम एम जो लिखा है, मिलेनियम। नहीं भाई वो तो AM है, हमको और भी आगे जाने का। मिलेनियम मिलेनियम।
सिग्नल तो खुला हुआ है, जाता क्यों नहीं?
पागल है ये लोग, टाइम पास करने आते हैं रोड पे।
कहाँ गया यार?
और भी उधर जाना पड़ेगा अपन को।
प्रियंका को यही पार्किंग में रखा था।
हाँ ये है ना मिलेनियम, लेकिन वो सीधा डायरेक्ट पार्किंग में लेके जा रहा है। अल वसल टावर।
म्यूजियम के बैक साइड आ गया है।
2 घंटा तो पार्किंग फ्री है ना?
वो देखो डॉगी।
है? 2 घंटा तो पार्किंग फ्री है ना इफ्तार टाइम में?
इफ्तार टाइम में फ्री है। हाँ 6 बजे 7 बजे तक फ्री है।
8 बजे तक।
देखेंगे पार्किंग, वो तो बोलता है बड़ा पार्किंग है उधर रखते हैं।
यही होएगा बड़ा पार्किंग, यही राइट है, आगे और आगे है।
अपने की तरफ से होगी ना वो तो सारा।
और भी आगे है। कोको।
वो में वो मालूम है उसका एक इधर दिखा रहे हैं।
हाँ ये रहा मिलेनियम, ये वाला होटल है।
वो को है ना, वो को में वो क्या नाम है उसका, सनू उसका क्या नाम है
हाँ हाँ इसको बताना पड़ेगा।
जो कंपनी गाड़ी सब इधर ही खड़े हैं।
सब बंदे इधर ही है, फोटो शोटो चल रहा है।
बकर मोबी।
बकर मोहबी
ये भी बड़ी अपनी है।
मिलेनियम। नहीं वो फ्लैश लाइट है।
लाइट का।
ये क्या है?